ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ୍ ତୁମଲିଆ ପଞ୍ଚାୟତର ମୁଣ୍ଡାଢିପା ଗାଁ। ରାଜ୍ୟ ସରକାର୍ ଙ୍କର୍ ଯୁଗାନ୍ତକାରୀ ଯୋଜନା ଆମ ଓଡିଶା ନବୀନ ଓଡିଶାର୍ ଉଧେ ପଞ୍ଚାୟତ୍ କେ ଆସିଛେ 50 ଲାଖ ଟଙ୍କା। ସେଥିର୍ ଭିତରୁ ୫ ଲାଖ ଟଙ୍କା ଥି ଗାଁନେ ବନା ହେବା କ୍ଲବ୍ ଘର୍। ଗାଁନେ ଆଘରୁ ଥିବାର୍ ପୁରୁଣା କ୍ଲବ୍ ଘର୍ କେ ଭଙ୍ଗା ଯାଇକରି ନୂଆ ହେବା ବୋଲିକରି ଖବର ଜାନଲା ଉତାରୁ ଇହାଦେ ବଡ଼ା ଖୁସ୍ ଗାଁର୍ ଲୋକ୍। ଗାଁନେ ତିହାର୍ ପରବଟେ ହେଲେ କି କିଛି କାର୍ଯ୍ୟକ୍ରମ ହେଲେ ଆର୍ କିଛି ଅସୁବିଧା ନାଇଁ ହୁଏ। ଇଥିର୍ ଲାଗି ସେମାନେ ସରକାରଙ୍କୁ ଧନ୍ୟବାଦ ଜଣେଇଛନ୍।
ଆଦେ କ୍ଲବ୍ ଘର୍ କେ ଆମେ ଧସ୍କି ଉଦରି ଯାଉଛେ ଯେ ଆମେ ବନାବାର୍ ଲାଗି ଚାହୁଁଛୁ, ଲେକିନ୍ ପଇସା ତ ଦଉଛ ବେଲେ ଆମେ ସେଟା ସବୁ କ୍ଲିୟର କରମୁ, ବନାମୁ କହୁଛୁ। ଆମେ ତ ଗାନା ବାଜନା ଇନେ ସବୁ କରସୁଁ, କୃଷ୍ଣ ଗୁରୁ ପହଡ଼ ସବୁ କିଛି। ସେତ୍କି ଆମେ ତମକେ ଧନ୍ୟବାଦ ମାଗୁଛୁ। ଫଟା ଦଦରା ହେଇଗଲାନ, ପାଏନ୍ ଗଲୁଛେ, ଜଲ୍ଦି ଖୁବ୍ ଜଲ୍ଦି ବନୁ, ଆମେ ହେଟା ଖୋଜୁଛୁ।
ପିଲାମାନେ ଯେନେ କ୍ଲବ୍ ଘର ପୂଜା ସେ ଖଖନା କରୁଛନ୍, ବର୍ଷା ହେଇଗଲେ ଅସୁବିଧା ପାଉଛନ୍, ପୂଜା କରି ନି ପାରବା। ସେ ଜିନିଷଟା ଟିକେ ତାହାକେ ଭଲ ଲାଗ୍ବା, ସଫା ସୁତୁରା ଚକଚକିଆ ରହିଲେ।
ଆମର କ୍ଲବ ଇଏଟା ଭାଙ୍ଗି ଟୁଟି ଯାଇଛେ, ବାକି ଆମେ ସେଟାକେ ଭଲ୍ ପୂରଣ କରବାର୍ ଲାଗି ଆମର ୫ ଲାଖ ଟଙ୍କା ନବୀନ ସରକାର ଦେଇଛନ୍, ସେଟାକେ ଆମେ ଭଲ୍ କରି ଆମେ କର୍ମୁ। ଆମେ ନିଜେ ତ ଦେଖୁଛୁ, କରୁଛୁ ଆଉ କରବାର୍ ଲାଗି ବି ଯାଉଛୁ। ହମକେ ଆମର ଏଇନା କାଣା କି ପୂଜା, ଆମର ଗଣେଶ ପୂଜା, ସରସ୍ୱତୀ ପୂଜା, ଅନେକ ପୂଜା ଆମର ଏଠାନେ ନୃତ୍ୟ କୀର୍ତ୍ତନ ଜରିଆ ହେସି, ଲେକିନ୍ ଆଉ ଛୋଟ ଜାଗା ହେଇଯାଉଛେ, ଭାଙ୍ଗି ଟୁଟି ଯାଇଛେ।
ଗାଁନେ ଥିବାର୍ ପୁରୁଣା କ୍ଲବ୍ ଘର୍ ବନେ ଦିନୁ ଅପନ୍ତରା ହେଇକରି ପଡ଼ିଛେ। ଛାତ କାନ୍ଥି ମାନେ ଫାଟି କରି ଆଁ କଲାନ। ଛାତର ଅବସ୍ଥା ଦେଖିଲେ କେତେବେଲେ ଯେ ଭୁସଲି ନାଇଁ ପଡ଼ବା ସେ କଥା କହି ନାଇଁ ହୁଏ। ଏନ୍ତା ବିପଦିଆ ହିସାବେ ହେଇଛେ ଯେ ଭିତରକେ ଯିବାର୍ ଲାଗି ବି ଘାଏ ଡର ଲାଗ୍ବା। ବର୍ଷା ଦିନେ ଭିତରେ ପାଏନ୍ ଗଲବାର୍ ସାଙ୍ଗେ ସଭା ସମିତି କି ପୁରୁଣା ଭାଗବତ ହେଲେ ବାହାରେ ବସିକରି କାମ ଚଲଉଥିଲେ ଲୁକେ। ତାର୍ ବାହାରେ ଗଣେଶ ପୂଜା କି ସରସ୍ୱତୀ ପୂଜା ହେଲେ ବି ପାଲ୍ ଢାମ୍ପି କରି ପୂଜା କରୁଛନ୍। ଗାଁର କ୍ଲବ୍ ତିଆରି ଲାଗି ଅନୁଦାନ ଆସିଥିବାର୍ ଲାଗି ବନେ ଜଲ୍ଦି କାମ ହେବା ବୋଲିକରି ଲୋକ୍ ଆଶ କରିଛନ୍।
ଏଖେନ୍ କ୍ଲବଟା ଆମର ଧସ୍କି ସବୁ ଉଜରି ଯାଇଛେ। ଏଖେନ୍ କ୍ଲବଟା ତ ନି ବନଲା, ଏଖେନ୍ ଫେର୍ ନୂଆ କ୍ଲବଟା ଆଇଛେ ବୋଲେ ଏଟା ଉଜରେଇକିରି ଫେର୍ ନୂଆ ବନାମୁ। ବାକି ନବୀନ ସରକାର ଲାଗି ୫ ଲାଖ ଟଙ୍କା ଯେନ୍ ଦେଇଛନ୍, ସେଟା ଭଲ୍ ଲାଗୁଛେ ଆମକେ। ୫ ଲାଖ ଯଦି ହେଇଯିବା ଭଲ୍ କଥା, ଯଦି ନି ହେଲେ ଫେର୍ ସରକାର ଫେର୍ ଜନାମୁ। ହେଥିଲାଗି ନବୀନ ସରକାର ଜୁହାର କରୁଛେ। ଏଇ ଭଲ୍ କାମଟା ଜଲ୍ଦି ଜଲ୍ଦି ସୁବିଧା ହେବା, ମାନେ ବହୁତ ଜଲ୍ଦି ହେବା ଲେଖେ ଲାଗୁଛେ ମୁଖେ। ପଇସା ପଇସା ତ ପଲେଇ ଆଇଛେ।
କ୍ଲବ୍ ଘରଟା ଯେନ୍ ଆମ ଭାଙ୍ଗି ଉଦରି ଗଲା, ସେଥିର୍ଲାଗି ନବୀନ ସରକାର ୫ ଲାଖ ଟଙ୍କା ଦେଇଛେ। ଆଉ ଭଲ୍ କରି ରୁମ୍ଟା ବନାତୁ ଆରୁ ଗାଁଟା ଉପର ଦେଇ ଉନ୍ନତି କରତୁ କହିକିରି ଗୀତା ଭାଗବତ ଅନେକ କଥା ହେଇପାରସି, ପୂଜା ପଷ୍ଟା। ଏଥିର୍ ଲାଗି ଆମେ ଟିକେ ଇଏ ଅଛୁ, ଭାଙ୍ଗି ଉଦରି ଯାଇଛି ଯେ ଏଖେନ୍ ଯେନ୍ ଆଇଛେ ପୁରା ନୂଆ ବନାତୁ କହୁଛୁ।
ଓଡ଼ିଶାର ବିକାଶ ଲକ୍ଷଣେ ରାଇଜର ସବୁ ଜିଲ୍ଲା, ସବୁ ବ୍ଲକ, ସବୁ ପଞ୍ଚାୟତ ଆର୍ ସବୁ ଗାଁର ଉନ୍ନତି ଯେନ୍ତା ହେବା ତାକେ ଦେଖିକରି ସରକାର କରୁଛନ୍ ଆମ ଓଡ଼ିଶା ନବୀନ ଓଡ଼ିଶା। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।